ଛାତ ଉପରେ ରହି ଧନୁତୀର ମାଡ଼ କରୁଛି ଦୁର୍ବୁତ୍ତ। ପୋଲିସକୁ କରୁଛି ତୀରମାଡ଼। ତୀର ମାଡ଼ରେ ମହୁଲପଦା ଥାନା ଆଇଆଇସି ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ଆହତ ହୋଇଛନ୍ତି। ସ୍କୁଲ ଛାତ ଉପରେ ରହି ଧନୁତୀର ମାଡ଼ କରୁଛି ଦୁର୍ବୁତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଲହୁଣୀପଡ଼ା ବଡ଼ଜଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୁର୍ବୁତ୍ତ ଜଣକ ତୀରମାଡ଼ କରୁଥିଲେ ମଧ୍ୟ ପୋଲିସ ତାକୁ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ସ୍କୁଲର 3 ମହଲା ବିଲ୍ଡିଂ ଉପରେ ରହି ସେ ତୀରମାଡ଼ କରୁଛି। କାଲିଠୁ ସେହି ଯୁବକକୁ ପୋଲିସ ଘେରି ରହିଥିଲେ ବି ତାକୁ ଏପର୍ଯ୍ୟନ୍ତ କାବୁ କରିପାରିନାହିଁ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେହି ଯୁବକକୁ କାବୁ କରାଯାଇପାରିନାହିଁ କି ଏପର୍ଯ୍ୟନ୍ତ ସ୍ପଷ୍ଟତା ମଧ୍ୟ ସାମ୍ନାକୁ ଆସୁନାହିଁ ଯେ ଯୁବକ ଜଣକ କ'ଣ ପାଇଁ ସ୍କୁଲକୁ ପୁରା ଗୋଟେ ପ୍ରକାର ଘେରାଉ କରି ରଖିଛନ୍ତି ବା ସ୍କୁଲରେ ଯାହା ସୂଚନା ରହିଛି 3ରୁ 4 ଦିନ ହେଲା ସେଠାରେ ରହିଛନ୍ତି ଏବଂ 20 ଘଣ୍ଟାରୁ ଅଧିକ ସମୟ ଧରି ସ୍କୁଲର ଛାତ ଉପରେ ରହି ଯାହାକୁ ଦେଖୁଛନ୍ତି ତାଙ୍କୁ ତୀର ମାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? କିଛି ଦାବି ସେ ଉପସ୍ଥାପନ କରିବାକୁ ଚାହିଁବେ କି? କୌଣସି ପ୍ରକାର ସୂଚନା ସାମ୍ନାକୁ ଆସୁନାହିଁ। ତାଙ୍କର ପରିଚୟ କ'ଣ ଏ ବାବଦରେ ମଧ୍ୟ ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। କିନ୍ତୁ ଇଏ ସବୁ ଭିତରେ ପୋଲିସ ବି ସେଇ ଯୁବକଙ୍କ ତୀରମାଡ଼ରେ ଆହତ ହେଲାଣି। ସ୍କୁଲ ଛାତ ଉପରେ ରହି ଧନୁତୀର ମାଡ଼ କରୁଛନ୍ତି ଦୁର୍ବୁତ୍ତ ଏବଂ ପୋଲିସ ତୀର ମାଡ଼ ହୋଇଛି, ପୋଲିସ ଉପରେ ମଧ୍ୟ ତୀରମାଡ଼ ହୋଇଛି। ମହୁଲପଦା ଥାନା ଆଇଆଇସି ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ଆହତ ହୋଇଛନ୍ତି। ସ୍କୁଲ ଛାତ ଉପରେ ରହି ଏହି ଦୁର୍ବୁତ୍ତ ଜଣକ 20 ଘଣ୍ଟାରୁ ଅଧିକ ସମୟ ଧରି ତୀରମାଡ଼ କରୁଛନ୍ତି, କିନ୍ତୁ କାରଣ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ, ଯୁବକଙ୍କର ପରିଚୟ ବି କ'ଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ଏ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଲହୁଣୀପଡ଼ା ବଡ଼ଜଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 20 ଘଣ୍ଟାରୁ ଅଧିକ ସମୟ ଧରି ସେ ସ୍କୁଲକୁ ଗୋଟେ ପ୍ରକାର କବଜା କରି ରଖିଛନ୍ତି। ସ୍କୁଲରେ ପାଠପଢ଼ା ବି ଠପ୍, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏପଟେ ଦୁର୍ବୁତ୍ତ ଜଣକ ତୀରମାଡ଼ କରୁଥିଲେ ବି ପୋଲିସ ତାକୁ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ସ୍କୁଲର 3 ମହଲା ବିଲ୍ଡିଂ ଉପରେ ରହି ସେ ଲଗାତାର ତୀରମାଡ଼ କରିଚାଲୁଛି, ଯାହାକୁ ଦେଖୁଛି ତାକୁ ତୀରମାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଣାଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ସଞ୍ଜୀବ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ହେଲାଣି ବା ସ୍ପଷ୍ଟତା ଆସିଲାଣି ଯୁବକଙ୍କର ପରିଚୟ କ'ଣ, କ'ଣ ପାଇଁ ସେ ଏଭଳି କାଣ୍ଡ କରୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପୋଲିସକୁ ସଫଳତା ମିଳିଛି ଯେ ସେ ଯୁବକର ପରିଚୟ ମିଳିଛି। ସେ ଫୁଲଜୋର ଗ୍ରାମର ଧନୀ ମୁଣ୍ଡା ବୋଲି ତାର ପରିଚୟ ମିଳିଛି। ସେତିକି ହିଁ ପୋଲିସ ପାଖରେ କେବଳ ତାର ଇନଫର୍ମେସନ ଅଛି, ତା ଛଡା କୌଣସି ଇନଫର୍ମେସନ ତା ପାଖରେ ନାହିଁ। ପୋଲିସ ବର୍ତ୍ତମାନ ବି ଘଟଣାସ୍ଥଳରେ ଜଗିକି ରହିଛି, ଫାୟାର ବ୍ରିଗେଡ ଟିମ୍ ବି ଘଟଣାସ୍ଥଳରେ ଜଗିକି ରହିଛନ୍ତି, କିନ୍ତୁ ସେମାନେ ତା ପାଖକୁ ଯିବାକୁ ବର୍ତ୍ତମାନ ସୁଦ୍ଧା ସକ୍ଷମ ହଉନାହାନ୍ତି। ସେମାନେ ଅପେକ୍ଷା କରିଛନ୍ତି ଯେତେବେଳେ ତାର ତୀର ସରିବ କିମ୍ବା କୌଣସି ଅଲଗା ଉପାୟରେ ତା ପାଖକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଏମିତି ସାମ୍ନା ପଟରୁ ତା ପାଖକୁ ଯିବା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇପାରୁନି। ହଁ।
ଓକେ ସଞ୍ଜୀବ, ଯାହା ଆପଣ ସୂଚନା ରଖୁଛନ୍ତି କେବଳ ପୋଲିସ ପାଖରେ ବର୍ତ୍ତମାନ ତାଙ୍କର ପରିଚୟ ସାମ୍ନାକୁ ଆସିଛି, ତେବେ ପରିବାର ଲୋକେ ତାଙ୍କର କେହି ରହିଛନ୍ତି, ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରୁଛି ଯେ ଯୁବକ ଜଣକ କାହିଁକି ଏଭଳି ଘଟଣା ଘଟାଉଛନ୍ତି? ପରିବାରରୁ କେହି ଆସି ସେଠାରେ ପହଞ୍ଚିଲେଣି?
ନାଇଁ, ଦେଖନ୍ତୁ ବନ୍ଧୁ, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ପ୍ରାୟ ସମସ୍ତେ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ଲୋକ ପ୍ରାୟ ରହନ୍ତି। ସେମାନଙ୍କର ଏତେ ପାରିବାରିକ ଲିଙ୍କଟି ଏତେ ତାଙ୍କ ଭିତରେ ସୁଦୃଢ ନଥାଏ, ଯେମିତି କୌଣସି ଇନସିଡେଣ୍ଟ ହେଲା ମାନେ ସେମାନଙ୍କ ପରିବାର ଲୋକ ଆସିବେ, ସେଭଳିଆ ବର୍ତ୍ତମାନ ସୁଦ୍ଧା ସେଠାରେ କୌଣସି ପରିବାର ଲୋକ ପହଞ୍ଚି ନାହାନ୍ତି। ପୋଲିସର ବର୍ତ୍ତମାନ ପ୍ରାଥମିକତା ରହୁଛି କିଭଳି ଭାବରେ ସେଠୁ ତାକୁ ଉଦ୍ଧାର କରିବେ, ତାକୁ ସ୍କୁଲରୁ କାଢିବେ, ତାପରେ ଯାଇ ସେମାନେ କହୁଛନ୍ତି ଆମେ ଅନ୍ୟ ପଦକ୍ଷେପ ଚିନ୍ତା କରିବୁ। ପ୍ରଥମେ କେମିତି ତାକୁ ସେଠୁ ସ୍କୁଲରୁ କାଢିବୁ, ସେଇଟା ପ୍ରଥମ ପ୍ରାଥମିକତା ଆମର ବୋଲି ସେମାନେ କହୁଛନ୍ତି।
ନିହାତି ଭାବରେ, କାରଣ ପିଲାଙ୍କର ପାଠପଢ଼ା ବି ଠପ୍ ହୋଇ ପଡ଼ିଛି। ଆପଣ ଖବର ଉପରେ ନଜର ରଖନ୍ତୁ ସଞ୍ଜୀବ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ବଣାଇ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ପୋଲିସ ଯାହା କେବଳ ତାଙ୍କର ପରିଚୟ ସାମ୍ନାକୁ ଆଣିଛି, ଧନୁ ମୁଣ୍ଡା ତାଙ୍କ ନାଁ ବୋଲି ସୂଚନା ଯାହା ସାମ୍ନାକୁ ଆସୁଛି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେଭଳି କାର୍ଯ୍ୟ କରୁଛନ୍ତି ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟତା ନାହିଁ। ପୋଲିସ ତାଙ୍କୁ କିଭଳି କାବୁ କରିବ ତାହା ପ୍ରାଥମିକତା ରହୁଛି।